ଦୁଇ ଶିଶୁଙ୍କ ପାଇଁ କାନ୍ଦିଲା ସାରା ମଣିପୁର। ଶେଷରେ ୨୬ ଦିନ ପରେ ଦୁଇ ଭାଇ ଭଉଣୀଙ୍କ ଅନ୍ତିମ ସଂସ୍କାର ହୋଇଛି। ସେମାନଙ୍କୁ କବର ଦିଆଯାଇଛି। ଭାଇର ବୟସ ୫ ବର୍ଷ ହୋଇଥିବା ବେଳେ ଭଉଣୀର ବୟସ ମାତ୍ର ୫ ମାସ। ଗତ ଏପ୍ରିଲ ୭ ତାରିଖରେ କିଛି ଦୁର୍ବୃତ୍ତ ସେମାନଙ୍କ ଘର ଉପରକୁ ବୋମା ଫିଙ୍ଗିଥିଲେ। ମା ଗୁରୁତର ଆହତ ହୋଇଥିବା ବେଳେ ଦୁଇ ପିଲାଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାରା ମଣିପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆନ୍ଦୋଳନ ବି ହୋଇଥିଲା। ଦୁଇ ନିରୀହ ପିଲାଙ୍କ ମୃତ୍ୟୁକୁ ନେଇ ହୁଲସ୍ତୁଲ ହୋଇଥିଲା ପୁରା ରାଜ୍ୟ। ଦୁର୍ବୃତ୍ତଙ୍କୁ ତୁରନ୍ତ ଧରି କଡ଼ା ଦଣ୍ଡ ଦାବି କରି ପରିବାର ଲୋକେ ସଂସ୍କାର ବି କରିନଥିଲେ। ସରକାରଙ୍କ ତରଫରୁ ବହୁ ବୁଝାସୁଝା ଓ କଡ଼ା ଦଣ୍ଡର ପ୍ରତିଶ୍ରୁତି ପରେ ଗତକାଲି ମୃତଦେହ ପରିବାର ଲୋକେ ଗ୍ରହଣ କରିଥିଲେ। ଏହି ସମୟରେ ସୃଷ୍ଟି ହୋଇଥିଲା ବହୁ ମାର୍ମିକ ପରିବେଶ। କେବଳ ପରିବାର ନୁହେଁ, ପୁରା ଅଞ୍ଚଳରେ ଲୋକେ କାନ୍ଦିଥିଲେ। ବର୍ଷାରେ ଭିଜି ଭିଜି ଲୋକେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଦୁଇ ପିଲାଙ୍କ ମୃତଦେହକୁ ସେମାନଙ୍କ ଘରକୁ ନିଆଯାଇଥିଲା। ଆଜି ସକାଳେ କବର ଦିଆଯାଇଛି।